ଫ୍ରେଣ୍ଡସ୍, ଫାଇନାଲି ମୁଁ କାଲି ଏଇ ଡ୍ରେସ୍ଟା ଦେଖନ୍ତୁ, ମୁଁ ଏଇ ଯେଉଁ କପଡ଼ାଟା ଦେଖୁଛନ୍ତି, ମୁଁ ଏଇ ଡ୍ରେସ୍ଟା ମୁଁ କାଲି ବନେଇ ଦେଇଥିଲି। ବାସ୍ ଖାଲି କାଲି ମୁଁ ଇଭିନିଂରେ ପଳେଇଲି, ଟିକେ ବଜାର ପଳେଇଲି, ମୋର କାମ ଥିଲା, ଅସ୍ତ୍ର ଆଣିବା ପାଇଁ ପଳେଇଲି। ବାସ୍ ସେଠୁ ବର୍ଷା ଯେ ଏତେ ହେଲା ଯେ ଆମେ ଓଦା ହେଇ ହେଇକା ହିଁ ଆସିଲୁ, ଓଦା ହେଇ ହେଇକା ଆସିଲୁ। ଏତେ ବର୍ଷା ହେଉଛି, ଫିର୍ ବି ଏବେ ସକାଳୁ ସକାଳୁ କେତେ ଜୋରେ ହିଁ ବର୍ଷାଟା, ଜୋରେ ହିଁ ବର୍ଷା ହେଉଛି। ଫାଇନାଲି ମୁଁ କ'ଣ କରିବି ନା, ଫାଷ୍ଟ ଏବେ କ'ଣ ହେଇଛି ନା, ମୁଁ କାଲି ହାତଟା ଲଗେଇ ନଥିଲି। କ'ଣ କହୁଛି ମୁଁ ଜାଣିପାରୁନି। ସେ ଜୋର ଜୋର ବର୍ଷାଟା ପକଉଛି, ହାତ ମୁଁ ଲଗେଇ ନଥିଲି ଡ୍ରେସ୍ରେ। ଏଇଟା ଗୋଟେ ଗାଉନଟେ ହେଉଛି। ଫାଷ୍ଟ ସେ ଯିଏ ବି ଦେଇଛନ୍ତି, ତାଙ୍କର ହେଉଛି ବର୍ଥଡ଼େ ଅଛି। ସେ ଗୋଟେ ଭଉଣୀଟେ ଆମ ଗାଁରୁ ହିଁ ଆସିଛି, ଏଇ କାମଟା ଅର୍ଡ଼ର ଆସିଥିଲା। ଆଉ ଇଏ ଯିଏ ଯେଉଁ ଏଇ ଯେଉଁ ଡ୍ରେସ୍ କାମଟା ଯିଏ ଦେଇଛନ୍ତି, ଆଉ ସିଏ ହେଉଛନ୍ତି ଆମ ଗାଁରେ ସେ ତା ଝିଅଟା, ଆଉ ତାର ବର୍ଥଡ଼େ ଅଛି ଏଇ ସେପ୍ଟେମ୍ବର 5ରେ ନା କ'ଣ, 5ରେ ଅଛି ତାର ବର୍ଥଡ଼େ। ସେଥିପାଇଁ କି ସେଇ ଗାଉନଟା ପିନ୍ଧିବାର ଅଛି ନା, ସେ କହିଲେ କି ନାନୀ, ଆଉ ମୋର ଏଇଟା 4 ତାରିଖ ସୁଦ୍ଧା ରେଡ଼ି କରିଦେଇଥିବ। ମୁଁ ଫାଇନାଲି ସରିଯାଇଛି, କାମ ସରିଯାଇଛି। ଆଜି ହେଲାଣି 3 ତାରିଖ। ସେ ଆଜି ଆସିବାର ଥିଲା 12ଟା ବେଳକୁ, ଆଜି ସେ ଆସିବନି, କାଲି ଆସିବ ବୋଧେ। ମୁଁ ଖାଲି ହାତଟା ଲଗେଇଦେଲି। ମୁଁ ଆପଣମାନଙ୍କୁ ଏବେ ଫାଇନାଲି ଦେଖେଇ ଦେଉଛି ଫାଇନାଲି ଲୁକ୍ଟା। ସେ ପିନ୍ଧି ସାରିଲେ ମୁଁ ଆପଣମାନଙ୍କୁ ସେୟାର ନିଶ୍ଚିତ କରିବି, ଆଉ କେମିତି ହେଇଛି ସେ ନିଜେ ତା ଆଡ଼ୁ କହିବ। ଆପଣମାନେ ବି ଯଦି ଭଲ ଲାଗେ, ଆପଣମାନେ ବି ଏଇଟା ଦେଖିକି କହିବେ କେମିତି ଡିଜାଇନଟା ହେଇଛି ବି, ଗାଉନଟା କେମିତି ହେଇଛି, ଫିଟିଙ୍ଗ ଠିକ୍ଠାକ୍ ଆସୁଛି କି ନାହିଁ। ଏବେ ଚାଲନ୍ତୁ, ମୁଁ ଏଇଟା ସାରିଦିଏ କାମଟା, ଦେନ୍ ଆମେ ପରେ କଥା ହେବା। ଓକେ, ବାଏ ବାଏ। ରୁହନ୍ତୁ ରୁହନ୍ତୁ, ବାଏ ନୁହଁ, ମୁଁ ଏବେ ଜଷ୍ଟ ଦେଖେଇ ଦେଉଛି ଡ୍ରେସ୍ଟା। ଗୋଟେ ମିନିଟ୍, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଡ୍ରେସ୍ଟା। ଏଇ ଦେଖନ୍ତୁ, ଏଇଟା ହେଉଛି ତାର ଫ୍ରଣ୍ଟ ନେକ୍ ହେଲା। ଏଇଟା ହେଉଛି ତାର ଫ୍ରଣ୍ଟ ନେକ୍। ଏଇଟା ଭଲସେ କ୍ଲିଅର ସେ ଦେଖାଯାଉନି, ଏମିତି ପାନପତ୍ର ଭଳିଆ ହେଇଛି। ବାସ୍, ଏଇଟା ଗୋଟେ ବହୁତ ବଡ଼ ଗାଉନଟେ ହେଇଛି। ଏଇଟା ଦେଖନ୍ତୁ, କେତେ ସାରା ଘାଗରା ହେଇଛି, ବହୁତ ସାରା ଘାଗରା। ବ୍ୟାକ୍ଟା ହେଇଛି, ବ୍ୟାକ୍ଟା ଦେଖନ୍ତୁ, ଏମିତି ରାଉଣ୍ଡ ସର୍କଲ୍ ଭଳିଆ ହେଇଛି, ଏମିତି ସର୍କଲ୍ ଟାଇପ୍ର ହେଇଛି। ଆଉ ବାସ୍ ତାର ହାତ ହେଉଛି ଏଇଟା, ହାତ ଫୁଲ୍ ହାତ ଅଛି, ଫୁଲ୍ ହାତ ଏଇଟା ଅଛି। ଏଇଠି ତାର ଏଇଠି କୁଞ୍ଚ ଭଳିଆ ଏଇଠି ରହିବ। ଆଉ ମୁଁ ଏଇଟା ପୁରା ଫିନିସିଂ କରିସାରିଲେ ମୁଁ ଆପଣମାନଙ୍କୁ ଏଇଟା ଦେଖେଇବି, ବୁଝିପାରିଲେ? ଏବେ ଚାଲନ୍ତୁ, ମୁଁ ସିଲେଇ ସାରିଦିଏ, ଆପଣମାନଙ୍କ ସହିତ କଥା ହେଉଛି। ଏଇଟା ସାରି ଦେଇକି ଗୋଟେ କପଡ଼ା କାଟିବାର ଅଛି, କାଟି ଦେଇକି ଯିବି। ବିରିୟାନୀଟା ଆଜି ହେବାର ଅଛି। ବିରିୟାନୀ ପାଇଁ ହଜବେଣ୍ଡ ତ ଚିକେନ୍ ଫିକେନ୍ ଅଲରେଡ଼ି ଧୋଇ ଦେଇକି ପଳେଇଲେ, ଗୋଳେଇ ଗାଳେଇ ଦେଇକି ମ୍ୟାରିନେଟ୍ କରିକି। ସେଇଟା କିଛି ସମୟ ପାଇଁ ମ୍ୟାରିନେଟ୍ ହେଇକି ରହିବ। କ'ଣ କରିବା, ଏକୁଟିଆ ସବୁକିଛି କରିବାକୁ ପଡ଼ୁଛି। ବର୍ଷା ଜୋରେ ହେଉଛି ଦେଖନ୍ତୁ। ଏମିତି ବର୍ଷାରେ ମୋ ପୁଅକୁ ଆଣିବା ପାଇଁ କେମିତି ଯିବି ଭାବୁଛି ସ୍କୁଲକୁ। ଦେଖିବା କ'ଣ ହେଉଛି। 11ଟା ବେଳକୁ ଯଦି ହଜବେଣ୍ଡ ଆସି ଯାଇଥିବେ, ଯାଇଛନ୍ତି ଏଇ ପାଖକୁ, ସାର୍ ଫୋନ୍ କଲେ, ସେ ଯାଇଛନ୍ତି ତାଙ୍କୁ ଆଣିବା ପାଇଁ। ଆଉ ଯଦି ପଳେଇ ଆସିଥିବେ, ତାହେଲେ ନେଇ ଆସିବେ ପୁଅକୁ, ମୋର କିଛି ଅସୁବିଧା ନାହିଁ। ମୋତେ ପୁଅକୁ ଆଣିବା ମୋତେ ଭାରି କଷ୍ଟ ହୁଏ ଏଇ ବର୍ଷାରେ। ହେଇପାରେ ଏଇଠି ମେନ୍ କଥା ହେଉଛି କ'ଣ କହିଲେ, ଏଇ ଘରେ ରୋଷେଇ ବାସକୁ ସିଲେଇ, ଏଇଟା ଏଇଟା କର, ସେଟା କର, ପୁଣି ସେଟା କେଉଁଟା ଆସିଲା କେଉଁଟା ନ ଆସିଲା, ଏଇଟା ବୁଝ, ମୁଣ୍ଡ ଟିଣ ହେଇଯାଉଛି। ହଉ ଚାଲନ୍ତୁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, please like, comment, share, subscribe ନିହାତି କରିଦେବେ। ଆଉ ଯେଉଁମାନେ ବି ମୋ ଫେସବୁକ୍ ପେଜ୍ ଜାଣିନାହାନ୍ତି, ମୋ ଆଇଡ଼ି, ସେମାନେ ସେଇ ଆଇଡ଼ିଟା ହେଉଛି ମୋର ଗେହ୍ଲି ରଶ୍ମି ଅଛି। ସେଇ ଆଇଡ଼ିକି ଯାଇକି ମୋତେ ଫଲୋ କରନ୍ତୁ ଆଉ ମୋ ସବୁ ଭିଡ଼ିଓ ଦେଖନ୍ତୁ। ଆଉ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଲାଇକ୍ ଗୋଟେ ନିହାତି କରିଦେବେ। ଆଉ ମୁଁ ଜାଣିବି ଯେ ଦେଖିବା କେତେ ଲୋକ ମୋତେ ଭଲ ପାଉଛନ୍ତି। ଠିକ୍ ଅଛି, ମୁଁ ବହୁତ ସାରା ଗପିଦେଲି, ଏବେ ରହିଲି, ଏଇଟା।